କୁକୁର ଯେଉଁଠି ମୁହଁ ମାରିଛି, ମଣିଷ ସେଇଠୁ ଜୀବନ ଖୋଜୁଛି। ଜଳ ଯନ୍ତ୍ରଣାରେ ଛଟପଟ ମଣିଷ ଜହର ଛାଣି ସେଥିରୁ ଅମୃତ ଖୋଜୁଛି। ବିଧି ବ୍ୟବସ୍ଥା, ପ୍ରଶାସନ ଓ ନବୀନ ଓଡ଼ିଶାର ବାହାପିଆ ବିନ୍ଧାଣୀମାନଙ୍କୁ ଉପହାସ କରୁଥିବା ଏ ଚିତ୍ର କେନ୍ଦୁଝର ଜିଲ୍ଲାରୁ ଆସିଛି। କାଦୁଅ ଭରା ପୋଖରୀ, ଗୋଟିଏ ପଟେ କୁକୁର ବୁଡ଼ି ରହିଛି, ଅନ୍ୟପଟେ ପାଣି ନେବାକୁ ଲାଗିଛି ଲମ୍ବା ଲାଇନ୍। ପୋଖରୀ ଭିତରେ ଚୁଆ ଖୋଳି ଗରା ବାଲ୍ଟିରେ ପାଣି ସଂଗ୍ରହ କରୁଛନ୍ତି ମହିଳାମାନେ। ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ପାଣି ପାଇଁ କେମିତି ଡହଳ ବିକଳ ହେଉଛନ୍ତି ଏ ଲୋକମାନେ। ଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଆଜି ବି କାକୁତି ମିନତି ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଜଡ଼ିଚାତର ଗାଁର ଏ ଲୋକମାନେ।
ପାଣି ସମସ୍ୟା ବହୁତ ଖରାପ ଆଜ୍ଞା, ପାଣି ମିଳୁନାହିଁ। 3 ସାହି 4 ସାହି ମୁହଁ ଗୋଟେ ବି ନାହିଁ। ହେଲେ ବହୁତ ହଇରାଣରେ ଗାଧୋଇ ବୁଡ଼େ କରୁଛୁ। ଆଉ ଏଇ ଟ୍ୟୁବୱେଲ୍ ଯେଉଁ ଟ୍ୟୁବୱେଲ୍ରେ ବି ପାଣି ହେଉନାହିଁ, ଆଉ ମା ଭଉଣୀମାନେ ଜଗି ରହୁଛନ୍ତି। ଠାକୁର ପୂଜା କରିବା ପାଇଁ ବି ପାଣି ହେଉନାହିଁ।
ଆମର ବହୁତ ଅସୁବିଧା ପାଣି ପାଇଁ ଆଜ୍ଞା। ମଝି ସାହିରେ 2ଟା ଟ୍ୟୁବୱେଲ୍ ଅଛି, 2ଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ ବହୁତ ଖରାପ ଅଛି, ଆଉ ଗୋଟେ ଟ୍ୟୁବୱେଲ୍ ପାଣି ବାହାରୁଛି ବାଲ୍ଟିଆରୁ ଅଧିକ ନାହିଁ ଆଜ୍ଞା, ପୁରା ଶୁଖି ଯାଉଛି ପାଣି। ଆଉ ଘଣ୍ଟେ ସମୟ ପରେ ଆଉ ଥରେ ବାଲ୍ଟିଏ କେତେ ବାହାରୁଛି।
ଜଡ଼ିଚାତର ଗାଁରେ ରୁହନ୍ତି 500ରୁ ଅଧିକ ଲୋକ। ଆଉ ଏ ଗାଁରେ ରହିଛି ମାତ୍ର 2ଟି ନଳକୂଅ। ସେଥିରୁ ପୁଣି ଗୋଟିଏରୁ ପାଣି ବାହାରୁ ନାହିଁ, ଅନ୍ୟଟିରେ ବାଲ୍ଟିଏ ପାଣି ପାଇଁ ଜଗିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ସମୟ। ଗାଁର ପୋଖରୀ ସବୁ ଶୁଖି ଆଁ କଲାଣି। ବାଧ୍ୟ ହୋଇ 2 କିଲୋମିଟର ଦୂର ଏ କାଦୁଅ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ସରପଞ୍ଚଙ୍କ ଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମସ୍ତେ ଯେପରି ନିଦାବିଷ୍ଣୁ ସାଜିଛନ୍ତି।
ଆଉ ପାଣି ଅସୁବିଧା ଯୋଗୁଁ ଆସିକିରି କାଦୁଅ ପାଣି ଯାହାହେଲେ ବି ଖାଇଦେଉଛୁ। ଆଉ ଶୁଖି ଯାଇଛି, ପାଣି ବାହାରୁନାହାନ୍ତି। ଆଉ ମଇଳା ପାଣିଟା ନେଉଛୁ ଯେ ଆଉ ନାଇଁ ନେଲେ ତ ଅସୁବିଧା, ଆଉ କ'ଣ ଖାଉଛୁ ସବୁ ଗାଈ ବଳଦ ମଣିଷ ସବୁ ଖାଉଛୁ ଏଠୁ ନେଇକିରି ଛାଙ୍କି ଛୁଙ୍କାକିରି। ଆଉ ପାଣି ବି କୁକୁର ବି ଖାଉଛି, ଭାଲୁ ବି ଖାଉଛି, ସବୁ ଖାଉଛି, ହାତୀ ଭାଲୁ ବାଘ। ଏଠି ଟିକେ ଜଙ୍ଗଲ ଧାରେ ପାଣି ଅଛି ଯେ ସେଇଟା ଯୋଗୁରୁ ସମସ୍ତେ ଖାଇଯାଉଛୁ, ଏଠି ଚଳି ଯାଉଛୁ। ଆଉ
ପାଣି ଟ୍ୟୁବୱେଲ୍ରେ ବାହାରୁନି ବେଳକୁ ଏଠୁ ନିଆହେଉଛି। ଡର ଲାଗିଲେ ଆଉ କ'ଣ କରାଯିବ, ପାଣି ନ ବେଳକୁ ନିଆଯାଉଛି।
ଗାଁର ପାଣି ସମସ୍ୟାକୁ ନେଇ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଉତ୍ତର ଦେବାକୁ ସିଧା ସିଧା ମନା କରିଦେଇଥିଲେ ସମସ୍ତେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।